ଏଠି ଯେଉଁ ମେଟ୍ରୋ ଲାଇନ୍ କଥା ଏଠି କହୁଥିଲେ ବୁନୁ ବାବୁ, ଆମର ମାଟି ଟେଷ୍ଟ ହେଇଯାଇଛି, ତା ବିଷୟରେ କେବେ ଅଶ୍ୱିନୀ ବାବୁ ଆକୁ ଦିନେ ଗୋଟେ ଖୁଲାସା କଲେ ଟିକେ ଭଲ ହୁଅନ୍ତା। ଓଡ଼ିଶା ବାଲା ଆମେ ଓଡ଼ିଆ ଲୋକ ଜାଣିପାରୁନୁ ବଡ଼ ବଡ଼ କଥା। ବଡ଼ ବଡ଼ ବାବୁମାନେ ଟି ଫି ମାନେ ପହଞ୍ଚି ଯାଇକି ଫଟୋ ଉଠେଇ ପକାଉଛନ୍ତି, ଆମେ ଡରି ଯାଉଛୁ ଯେଟା ସତରେ କ'ଣ ହବ। ବୁନୁ ବାବୁ ଫଟୋ ଥିଲେ ମୁଁ ବିଶ୍ୱାସ କରନ୍ତି।
ରାଜ୍ୟ ସରକାରଙ୍କ ବହୁ ଚର୍ଚ୍ଚିତ ମେଟ୍ରୋ ପ୍ରକଳ୍ପକୁ ନେଇ ଏମିତି ଢଙ୍ଗରେ କଟାକ୍ଷ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହାର ଦିନକ ପରେ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପର ଡିଜିଟାଲ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍ ସାମ୍ନାକୁ ଆଣିଥିଲେ ରାଜ୍ୟ ସରକାର। ଟ୍ରାଫିକ୍ ସର୍ଭେ, ଜିଓ-ଟେକନିକାଲ୍ ଇନଭେଷ୍ଟିଗେସନ୍, ଟୋପୋଗ୍ରାଫିକ୍ ସର୍ଭେ, ପରିବେଶ ଓ ସାମାଜିକ ପ୍ରଭାବର ଆକଳନ ପରେ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ୍ ଏହି ଡିପିଆର୍ ପ୍ରସ୍ତୁତ କରିଛି। ଏହା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ଛକ ଯାଏ 26 କିଲୋମିଟର ଦୀର୍ଘ ମେଟ୍ରୋ ପ୍ରକଳ୍ପ ନିର୍ମାଣ ହେବ। ଏଥିରେ ରହିବ 20ଟି ଷ୍ଟେସନ। ସେଗୁଡ଼ିକ ହେଲା ବିଜୁ ପଟ୍ଟନାୟକ ବିମାନବନ୍ଦର, କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀ ବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଛକ, ଜାଭିୟର ସ୍କୋୟାର, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ଫୁଲ ପୋଖରୀ ଓ ତ୍ରିଶୁଳିଆ ଛକ। ଆସନ୍ତା 6ରୁ 8 ମାସ ଭିତରେ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ପ୍ରାୟ 6000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ପ୍ରକଳ୍ପର ଡିଜାଇନ୍ ପ୍ରସ୍ତୁତ ହେବା ପରେ ଟେକ୍ନିକାଲ ଅନୁମୋଦନ ନେଇ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ମେଟ୍ରୋ ପ୍ରକଳ୍ପକୁ ଖୋର୍ଦ୍ଧା ଓ ପୁରୀକୁ ସମ୍ପ୍ରସାରଣ କରାଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି।
କିନ୍ତୁ ମୋତେ ଲାଗୁଛି ଯେଉଁ ଡିପିଆର୍ ପ୍ରୋସେସ୍ ହେଇଛି କି ଯାହା ବି ରୁଟ୍ ଫାଇନାଲ୍ ହେଇଛି, ୟା ଉପରେ ଟିକେ ତର୍ଜମା ହେଇଥିଲେ ହୁଏତ ଭଲ ହେଇଥାନ୍ତା। ତେଣୁକରି ଆମର ଏଇ ଯେଉଁ ରୁଟ୍ଟା ହେଇଛି, ସେ ରୁଟ୍ଟା ମୋତେ ଲାଗୁଛି ମେଟ୍ରୋ ଅପେକ୍ଷା ବସ୍ କି ଟ୍ରାମ୍ ପାଇଁ ବହୁତ ସୁହାଇ ପାରିଥାନ୍ତା। ଯେଉଁଠି ମେଟ୍ରୋ ଆସିଛି, metro is always a political decision. So government ଯେତେବେଳେ ଭାବୁଛନ୍ତି ଲୋକଙ୍କୁ ସୁବିଧା କରିବା ପାଇଁ କରୁଛନ୍ତି, if they have money, they can use it.
ମେଟ୍ରୋ ପ୍ରକଳ୍ପ ନେଇ ପ୍ରଥମେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ତାଚ୍ଛଲ୍ୟ କରିଥିଲେ। ଡିପିଆର୍ ଆସିବା ପରେ ବିଜେପି ପୁଣି ରାଜ୍ୟ ସରକାରଙ୍କୁ ସମାଲୋଚନା କରି କହିଛି, ଡିପିଆର୍ ଡିପିଆର୍ରେ ହିଁ ରହିଯିବ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କେବଳ ସ୍ୱପ୍ନ ଦେଖାଉଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ପ୍ରକଳ୍ପ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ସହଯୋଗ ନେବା କଥା, ହେଲେ ରାଜ୍ୟ ସରକାର ତାହା କରୁନଥିବା ଅଭିଯୋଗ କରିଛି ବିଜେପି। ଜବାବରେ ବିଜେଡି କହିଛି, ମେଟ୍ରୋ ପ୍ରକଳ୍ପକୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ କରୁଛନ୍ତି, ଲୋକଙ୍କ ସୁବିଧା ପାଇଁ ଏହା କରାଯାଉଛି।
ଡିପିଆର୍ ପ୍ରସ୍ତୁତିରେ ରାଜ୍ୟ ସରକାର ସବୁଥିରେ ମାହିର, ମିଛ କହିବାରେ, ଡିପିଆର୍ ପ୍ରିପେୟାର କରାଇବାରେ, ଫଲ୍ସ କାଗଜପତ୍ର କରାଇବାରେ। ଯଦି ସତରେ ରାଜ୍ୟ ସରକାରର ମାନସିକତା ଅଛି ମେଟ୍ରୋ ରେଲ୍ କରିବା ପାଇଁ, କିନ୍ତୁ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଆଲୋଚନା କାହିଁକି କରୁନାହାନ୍ତି? 2024 ନିର୍ବାଚନ ପରେ ମେଟ୍ରୋ ଟ୍ରେନ୍ କେଉଁ ଅଳିଆ ଗଦାରେ ପଡ଼ିଥିବ, ତାକୁ ମଧ୍ୟ ଆପଣମାନେ ଦେଖିବେ।
ପ୍ରାୟ ତାର ସର୍ଭେ କରି ତାର ଡିପିଆର୍ ନେଇ କାଲି ମୁଖ୍ୟ ଶାସନ ସଚିବ ମଧ୍ୟ ଦେଇଛନ୍ତି ଏବଂ ପ୍ରକଳ୍ପ 6000 କୋଟି। କାରଣ ଆଗରୁ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ରାଜ୍ୟ ସରକାର ଏ ଯେଉଁ ମେଟ୍ରୋ ରେଲୱେର ତାର ସବୁ କାର୍ଯ୍ୟକ୍ରମ କରିବେ। କହିବା କାମ କରିବା ଭିତରେ ଅନେକ ତାତ୍ପର୍ଯ୍ୟ, ଅନେକ ଫରକ ଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି।
ଗତ ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ କଟକ ଭୁବନେଶ୍ୱରକୁ ଯୋଡ଼ିବାକୁ ମେଟ୍ରୋ ରେଳ ପ୍ରକଳ୍ପ ଘୋଷଣା କରିଥିଲେ। ତେବେ ପ୍ରକଳ୍ପ ବାସ୍ତବ ରୂପ ନେବ ନା କେବଳ ଘୋଷଣାରେ ହିଁ ରହିଯିବ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।